ଥଣ୍ଡା ପାଗକୁ ଗରମା ଗରମ ପରଠା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପରଠା, କୋବି ପରଠା। ଶୀତ ଦିନ ତ ଆମର ଚାଲିଛି, ଫ୍ରେଶ୍ ଫୁଲକୋବି ଆମର ମିଳୁଛି, ତ ସେଥିରେ ମୁଁ ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବି ଫୁଲକୋବି ପରାଠା। ହାଏ ଫ୍ରେଣ୍ଡସ୍, ମୁଁ ଯାଜ୍ଞସେନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାଜ୍ଞସେନୀ ହୋମ୍ କିଚେନ୍କୁ। ଏଠି ଦେଖନ୍ତୁ, ମୁଁ ନେଇଛି 2 କପ୍ର ଅଟା। ସେଥିରେ 1 ଚାମଚ ଦେଇଛି ଲୁଣ, ସ୍ୱାଦ ହିସାବରେ ଲୁଣ ଦେବେ। 2 ଚାମଚ ଦେଇଛି ତେଲ। ସ୍ୱାଦ ତେଲ ଦେଇକି ତାକୁ ଏମିତି ହାଲକା ମସାଜ କରିଦେବେ, ଯେଉଁଟାକି ଆମର କ୍ରିସ୍ପିନେସ୍ ଟିକେ ଆସିବ, ତ ସେଥିପାଇଁ ତେଲ ଦେଇଛି। ପାଣି ଅଳ୍ପ କରିକି ଏମିତି ପାଣି ଦେଇକି ତାକୁ ଗୋଟେ do ବନେଇଦେବେ। ଅଟାର do ଯେମିତି ରୁଟି ବନାନ୍ତି, ସେମିତି ଗୋଟେ ସଫ୍ଟ ଡୋଟେ ବନେଇବେ। ଏବେ ୟାକୁ ଆମେ ସାଇଡ଼୍ କରିଦେବା, ସାଇଡ଼୍ କରି କଭର୍ କରିଦେବେ ୟାକୁ। ଦେଖନ୍ତୁ, ଏବେ ମୁଁ ଫୁଲକୋବିକୁ ବଡ଼ ବଡ଼ ପିସ୍ କରିକି କାଟି ନେବି। କାଟି ନେଲା ପରେ ତାକୁ ଗ୍ରେଟ୍ କରିଦେବା। ଗ୍ରେଟ୍ କରିଦେବେ, ନାହିଁ ତ ଯଦି ଚପର୍ସ ଥିବ, ଚପର୍ସର ବି ଆପଣମାନେ ଚପିଂ କରିଦେବେ। ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେବେ। ଏବେ ତାକୁ ଆମେ ଚପର୍ସ କରିବି। ଦେଖନ୍ତୁ, ଏବେ ମୁଁ ଏମିତି ତାକୁ ଗ୍ରେଟିଂ କରିଦେଉଛି। ଦେଖନ୍ତୁ, ଗ୍ରେଟର ସାହାଯ୍ୟରେ ତାକୁ ଗ୍ରେଟ୍ କରିଦେଲେ ମୋର ପରଠାଟା ଫାଟିବନି। ସବୁଗୁଡ଼ାକ ଏମିତି ଗ୍ରେଟ୍ କରିକି ମୁଁ ନେଇଯାଇଛି। ଦେଖନ୍ତୁ, କେତେ ପତଲା ସେ କରିଛି। ଏବେ ଚାଲନ୍ତୁ ମୁଁ କାଟିବି। ଏବେ ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ, ତାକୁ ମୁଁ ଚପ୍ସ କାଟିକି ନେବି, ଯେଉଁଟାକି ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ସେଥିପାଇଁ ମୁଁ
ଆପଣମାନେ ଚାହିଁଲେ ୟାକୁ ଚପର୍ସରେ ବି ଚପିଂ କରିପାରିବେ, ବହୁତ ଫାଇନ୍ ଚପ୍ସ ପୁରା ହେଇଯିବ। ମୁଁ କିନ୍ତୁ ୟାକୁ ଛୁରୀରେ ବି ଏମିତି ବହୁତ ଚପ୍ସ କରିଛି, ମାନେ ବହୁତ ଫାଇନ୍ ଚପ୍ସ କରିଛି, ଯେଉଁଟାକି କୋବି ସାଥିରେ ଆମର ମିକ୍ସ ହେଇଯାଇଛି। ଦେଖନ୍ତୁ, ସବୁଗୁଡ଼ାକ ଏମିତି ମୁଁ କାଟି ନେଇଛି। ଏବେ ଚାଲନ୍ତୁ ମୁଁ ଦେଖାଉଛି। ଆପଣମାନେ କ'ଣ କରିବେ ନା, ଯେଉଁ ଗ୍ରେଟ୍ କରିକି ରଖିଥିବେ କୋବି, ସେଥିରେ ଲୁଣ ଦେଇଦେବେ। ସ୍ୱାଦ ହିସାବରେ ଲୁଣ ଦେଇକି ତାକୁ ଏମିତି ମିକ୍ସ କରିଦେବେ। ମିକ୍ସ କରିକି ତାକୁ ହାତରେ ପୁରା ପ୍ରେସ୍ କରିକି ତାକୁ ବାହାର କରିଦେବେ ତା'ର ପାଣିଟା। ପାଣିଟା ବାହାର କରିଦେଲେ ସେ ଡ୍ରାଏ ହେଇଯିବ। ଡ୍ରାଏ ହେଲେ ଆମର ପରଠାଟା ବହୁତ ଭଲ ହେବ, ପରଠାରୁ ପାଣି ବାହାରିବନି, ବେଲିବା ଟାଇମ୍ରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ଏମିତି ହାତରେ ପ୍ରେସ୍ କରିକି ତାକୁ ପାଣିଟାକୁ ବାହାର କରିଦେବେ। ବାହାର କରିସାରିଲା ପରେ ଏଥିରେ ମୁଁ କାଟିକି ରଖିଥିବା ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ତାକୁ ଆଡ଼୍ କରିଦେଉଛି। ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, କାଶ୍ମୀର ଲଙ୍କାଗୁଣ୍ଡ ଦେଉଛି, ଏଇଟା କେବଳ କଲର୍ ପାଇଁ, ରାଗ ପାଇଁ ମୁଁ କଞ୍ଚା ଲଙ୍କା ଦେଇଛି। 1 ଚାମଚର ଜିରା ଗୁଣ୍ଡ ଦେଉଛି। ଏଠି ନେଇଛି ମୁଁ ଆମଚୁର ପାଉଡ଼ର। ଆମଚୁର ପାଉଡ଼ର 2-3 ଚାମଚର ଦେଇଛି, ଯେଉଁଟାକି ଖଟା ଲାଗିବ। ରାଗ ଖଟାର କମ୍ବିନେସନ୍ ଟିକେ ରହିଲେ ଭଲ ଲାଗିବ, ତ ସେଥିପାଇଁ ମୁଁ ଆମଚୁର ପାଉଡ଼ର ଦେଇଛି। ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ପୁରା ଡ୍ରାଏ ହେଇଯାଇଛି, ବହୁତ ଡ୍ରାଏ ହେଇଯାଇଛି, ଯେଉଁଟାକି ଆପଣମାନେ ପରଠା ବନେଇବା ପାଇଁ ଆପଣମାନଙ୍କୁ ଇଜି ହେବ। ଦେଖନ୍ତୁ, ଏମିତି ବନେଇଦେବେ। ଏବେ ଚାଲନ୍ତୁ ଆମେ ଏବେ ପରଠା ମୁଁ କେମିତି ପ୍ରସ୍ତୁତ କରୁଛି ସେଇଟା ଦେଖିବି, ବନେଇବି। ଦେଖନ୍ତୁ, ଏମିତି ଗୋଟେ do ନେଇଯିବେ। Do ନେଲା ପରେ ତାକୁ ରାଉଣ୍ଡ ସେପ୍ର ବେଲି ଦେବେ। ମୁଁ ୟାକୁ ଆପଣମାନଙ୍କୁ ଟ୍ରାଙ୍ଗିଲ୍ ସେପ୍ର ବନେଇକି ଦେଖେଇବି। ଦେଖନ୍ତୁ, ଗୋଟେ କର୍ଣ୍ଣରରେ ତାକୁ ଆପଣମାନେ ଷ୍ଟଫିଂକୁ ଦେବେ। ଷ୍ଟଫିଂ ଦେଲା ପରେ ଗୋଟେ କର୍ଣ୍ଣରରେ ତାକୁ ଫୋଲ୍ଡ କରିବେ, ଯେଉଁଟାକି ଏଇଟା ବନେଇବା ବହୁତ ଇଜି, ପରଠା ଫାଟିବନି ବି, ଫୁଲିବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏମିତି ବନେଇକି ଦେଖାଉଛି। ମୁଁ ଘରେ ଏମିତିଆ ହିଁ ପ୍ରସ୍ତୁତ କରେ, ତ ସେଇଥିପାଇଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଏମିତିଆ ହିଁ ଦେଖାଉଛି। ଦେଖନ୍ତୁ, ଏବେ ମୋର ଟ୍ରାଙ୍ଗେଲ୍ ସେପ୍ରେ ହେଇଗଲା। ତାକୁ ହାଲକା ଏବେ ଖାଲି ଟିକେ ବେଲି ଦେବା। ଦେଖନ୍ତୁ, ଏମିତି ବେଲି ନେବେ। ବେଲି ସାରିଲା ପରେ ସେକିବେ। ମୁଁ ଆପଣମାନଙ୍କୁ ଆଉ ଗୋଟେ ଷ୍ଟେପ୍ର ବି ବନେଇଦେବି, ଯେଉଁଟା ଆପଣମାନଙ୍କର ପସନ୍ଦ ସେଇ ହିସାବରେ ଆପଣମାନେ ତାକୁ ବନେଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଅଧିକାରୁ ଅଧିକା ଲୋକମାନଙ୍କୁ ସେୟାର କରନ୍ତୁ, ମୋ ଭିଡ଼ିଓର କୁ ସବସ୍କ୍ରାଇବ୍ ବି କରନ୍ତୁ। ଦେଖନ୍ତୁ, ଏମିତି ଦୁଇଟା ରୁଟି ବନେଇଦେବେ। ରୁଟି ଯେମିତି ବନାଉଛନ୍ତି ପତଲା, ସେମିତି ବନେଇ ସାରିଲା ପରେ ଗୋଟେ ଏମିତି ଷ୍ଟଫିଂକୁ ଦେଇଦେବେ। ପୁରା ହାଲକା ଷ୍ଟଫିଂ ଦେବେ, ବେଶୀ ବି ଦେବେନି, ଯେତିକି ଦରକାର ସେଇ ଅନୁସାରେ ଦେଇଦେବେ। ଯଦି ବଡ଼ ପିସ୍ ଅଛି, ତାକୁ ହାତରେ ଏମିତି କାଢ଼ି ନେବେ। ଦେଖନ୍ତୁ, ଏମିତି ଷ୍ଟଫିଂ ପୁରା ଫୁଲ୍ କରି ଦେଇଦେଇଛି। ଏବେ ମୁଁ ଦେଇସାରିଲା ପରେ ଆଉ ଗୋଟେ ରୁଟି ବେଲିକି ରଖିଥିଲି, ତାକୁ ମୁଁ ତା ଉପରେ ଦେଇକି ସାଇଡ଼ରୁ ଏମିତି ପ୍ରେସ୍ କରିଦେଉଛି। ପ୍ରେସ୍ କଲେ ଯେଉଁଟାକି ଷ୍ଟଫିଂ ବାହାରିବନି। ତାପରେ ହାଲକା ମୁଁ ଏମିତି ବେଲି ନେବି। ଦେଖନ୍ତୁ, ବେଲି ସାରିଲା ପରେ ଚାଲନ୍ତୁ ଏବେ ଆମେ ସେକିବା। ଦୁଇ ସାଇଡ଼କୁ ଫାଷ୍ଟ ଲାଲ କରିକି ଟିକେ ସେକିଦେବେ। ସେକି ସାରିଲା ପରେ ତାପରେ ଆମେ ତେଲ ଦେବା। ଆପଣମାନେ ଚାହିଁଲେ ଘିଅ, ବଟର୍ ଏସବୁ ଦେଇପାରିବେ। ମୁଁ କିନ୍ତୁ ଏହାକୁ ତେଲରେ ଦେଇକି ବ୍ୟବହାର କରିଛି। ଦେଖନ୍ତୁ, ଏମିତି ଭଲ ଭାବରେ ସେକି ନେବା। ଏମିତି ସବୁଗୁଡ଼ାକ ମୁଁ ସେକି ନେଇଛି, ବନେଇଛି। ଏବେ ଦେଖନ୍ତୁ କେତେ ସୁନ୍ଦର ମୋର ଫୁଲୁଛି। ଦେଖନ୍ତୁ, ପରଟା ଏମିତି ଟ୍ରାଙ୍ଗେଲ୍ ସେପ୍ରେ ବନେଇଲେ ମୋର ବଢ଼ିଆ ସେ ଫୁଲେ। ତ ମୁଁ ପ୍ରାୟ ଟାଇମ୍ ଟ୍ରାଙ୍ଗେଲ୍ ସେପ୍ରେ ହିଁ ବନାଏ। ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ପରଠା ମୋର ଫୁଲୁଛି, କେତେ ସୁନ୍ଦର ବି ହେଇଛି, ବଢ଼ିଆ ହେଇଛି, ବହୁତ ଟେଷ୍ଟ ବି ହେଇଥିଲା। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ସବୁଗୁଡ଼ାକ ଏମିତି ସେକି ନେଇଛି। ସର୍କଲ୍ ସେପ୍ର ମୁଁ ବି ଯେଉଁଟା ବନେଇଥିଲି, ସେଇଟାକୁ ବି ଦେଇଦେଉଛି ଏବେ। ଦେଇକି ତାକୁ ଦୁଇ ପାଖ ଫାଷ୍ଟ ସେକି ନେବା, ତାପରେ ଅଏଲ୍ ଦେଇକି ଭଲ ଭାବରେ ସେକି ନେବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍କୁ ଅନ୍ କରିବେ, ଯେଉଁଟାକି ଆପଣମାନଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ଆଣିଲେ ଭିଡ଼ିଓଟି ପହଞ୍ଚି ପାରିବ। ଦେଖନ୍ତୁ, ସବୁଗୁଡ଼ାକ ମୁଁ ଏବେ ଏମିତି ସେକି ନେଇଛି। ଏବେ ମୋର ପ୍ଲେଟିଂ କରୁଛି, ଆପଣମାନଙ୍କୁ ଦେଖାଉଛି। ପ୍ଲେଟ୍ରେ ଏମିତି ସବୁ କାଢ଼ି ନେଇଛି ମୋ ପରଟାକୁ। ଏବେ ଦେଖନ୍ତୁ, ୟାକୁ ଆପଣମାନେ ଚଟନି, ଟମାଟୋ ଚଟନି ସାଥିରେ ସର୍ଭ କରିପାରିବେ, ନାଇଁ ତ କେଚଅପ୍ ସାଥିରେ, ମେୟୋନିଜ୍ ସାଥିରେ ସର୍ଭ କରିପାରିବେ। ଆପଣମାନଙ୍କୁ ଯେଉଁଟା ପସନ୍ଦ, ସେଇ ହିସାବରେ ଆପଣମାନେ ଖାଇବେ। ଦେଖନ୍ତୁ କେତେ ସୁନ୍ଦର। ଭିଡ଼ିଓଟି ଭଲ ଲାଗିଥିଲେ like, share, subscribe. Thank you for.